ବିଶାଖା, ପ୍ଲିଜ ଭଉଣୀ, ମତେ କହିଦିଅ ବିବେକ ବାବୁ କୋଉଠି ଅଛନ୍ତି, ନହେଲେ ମୁଁ ମୋ ନିଜକୁ ମାରିଦେବି, କାହିଁକି ନା ମୁଁ ତାଙ୍କ ବିନା ବଞ୍ଚି ପାରିବିନି। କୁହ ଭଉଣୀ, ତମ ଲୋକମାନେ ବିବେକ ବାବୁଙ୍କୁ କୋଉଠି ରଖିଛନ୍ତି? ପ୍ଲିଜ ଭଉଣୀ କୁହ। ବିଶାଖା, ତମେ ଭୁଲି ଯାଅନି ଯେ ସେଦିନ ବିବେକ ବାବୁ ତମ ଜୀବନ ବଞ୍ଚେଇଥିଲେ।
ଦେବୀ ଗୁମ୍ଫା।
ଭଉଣୀ, ଭଉଣୀ, ଡୋର ଖୋଲ, ମତେ ଭଲ ଭାବରେ କହିକି ଯାଅ ପ୍ଲିଜ। ଭଉଣୀ, ଭଉଣୀ, ଡୋର ଖୋଲ, ମୋ କଥା ଟିକେ ଶୁଣ ପ୍ଲିଜ। ଦେବୀ ଗୁମ୍ଫା? ହେଲେ ଦେବୀ ଗୁମ୍ଫା କୋଉଠି? ଗୁମ୍ଫା ମାନେ ସେମାନେ ବିବେକ ବାବୁଙ୍କୁ ନେଇ ଜଙ୍ଗଲରେ ରଖିଛନ୍ତି। ମତେ ଏବେ ସେ ଜଙ୍ଗଲକୁ ଯିବାକୁ ପଡ଼ିବ, ଆଉ ଯେମିତି ବି ହେଲେ ବିବେକ ବାବୁଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ହେଲେ ମୁଁ ଏ ଘରୁ କେମିତି ବାହାରିବି? ବିଶାଖା ତ ମତେ ସେପଟୁ ଡୋର ଲକ୍ କରିଦେଇଛନ୍ତି। ମୁଁ ଏବେ କ'ଣ କରିବି? ଏ ଘରୁ କେମିତି ବାହାରିବି? ଏବେ ମୁଁ କ'ଣ କରିବି, କ'ଣ କରିବି? ଚୁମ୍ବକ, ହେ ଭୋଳା ବାବା, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ନାଇଁ, ମତେ ଏଠୁ ଯେମିତି ହେଲେ ଯିବାକୁ ହବ, କାହିଁକି ନା ମତେ ବିବେକ ବାବୁଙ୍କୁ ଯେତେ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।